ଆଜିକାଲି ଅଧିକାଂଶ ଲୋକଙ୍କ ହାତରେ ଆଣ୍ଡ୍ରଏଡ୍ ହ୍ୟାଣ୍ଡସେଟ୍। ଆପଣ ବି ଏହି ଫୋନ୍ ବ୍ୟବହାର କରିଥିବେ, କିନ୍ତୁ ଜାଣିଛନ୍ତି କି ଏବେ ଷ୍ଟ୍ରାଣ୍ଡହଗ ନାମକ ଏକ ମାଲୱେର୍ ଜରିଆରେ ଆପଣଙ୍କ ଫୋନ୍ର ସବୁ ଡାଟା ଚୋରି କରିନେଉଛନ୍ତି କିଛି କାର୍ପଟଦାର। ଏନେଇ କେନ୍ଦ୍ର ଗୃହମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ଆଲର୍ଟ ଜାରି କରିଛି। ଆଣ୍ଡ୍ରଏଡ୍ ଫୋନ୍ରେ ଥିବା ତ୍ରୁଟିର ଫାଇଦା ନେଇ ଏହି ମାଲୱେର୍ ଆପଣଙ୍କ ଫୋନ୍ରେ ବସା ବାନ୍ଧିବ। ଆପଣ ଯାହା କଥା ହେଉଛନ୍ତି ତାହା ରେକର୍ଡ କରିନେବ, ଯାହା କିବୋର୍ଡ଼ରେ ଟାଇପ୍ କରୁଛନ୍ତି ତାହା ବି ଚୋରାଇ ନେବ। ଏପରିକି ଆପଣଙ୍କ ଫଟୋ, ଆପଣଙ୍କ SMS, bank ଡାଟା ଯାହା କିଛି ଆପଣଙ୍କ ଫୋନ୍ରେ ଅଛି ସବୁକିଛି ଏହି ମାଲୱେର୍ ଜରିଆରେ ସେହି କାର୍ପଟଦାରଙ୍କ ପାଖକୁ ଚାଲିଯିବ। ପ୍ରଥମେ ଅନ୍ୟ ଆପ୍ ଭଳି ଷ୍ଟ୍ରାଣ୍ଡହଗ ଆପଣଙ୍କ ଫୋନ୍କୁ ଆସିବ। ଏହାକୁ ଆପଣ ଆକ୍ସେପ୍ଟ କରିନେବା ପରେ ଏହା ଆପଣଙ୍କର ସମସ୍ତ ଡେଟା ଆକ୍ସେସ୍ କରିବା ଲାଗି ଅନୁମତି ମାଗିବ। ଆପଣ ଅନୁମତି ଦେଇଦେଲେ ଏହା ଆଣ୍ଡ୍ରଏଡ୍ ଫୋନ୍ର ଅପରେଟିଂ ସିଷ୍ଟମ୍ ସହିତ ଯୋଡ଼ି ହୋଇଯିବ। ତାପରେ ଆପଣ ଫୋନ୍ରେ ଯାହା ଯାହା କରିବେ ସବୁକିଛି ସେହି ସାଇବର କାର୍ପଟଦାରଙ୍କ ପାଖକୁ ଚାଲିଯିବ। ପ୍ରଥମେ ନରୱେର ପ୍ରମୋନ ସଂସ୍ଥା ଏହି ସାଇବର କ୍ରାଇମ୍କୁ ଧରିଥିଲା। ଏମିତି ଏକ ସାଇବର କ୍ରାଇମ୍ ସମ୍ପର୍କରେ ଜଣାପଡ଼ିବା ପରେ କେନ୍ଦ୍ର ଗୃହମନ୍ତ୍ରଣାଳୟ ସତର୍କ କରାଇଛି।